ଆଇଡ଼ିଆ ସ୍ୱାଗତ। ଆପଣ ବହୁତ ସମୟ ହେଲା, କାଲିଠାରୁ ମୁଁ ଦେଖୁଛି ଆପଣଙ୍କୁ OTP ଆସୁନି, ଆପଣଙ୍କର OSSର ପ୍ରୋବ୍ଲେମ୍ ଆପଣଙ୍କୁ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମସ୍ୟା ସମାଧାନ ହେଇଯାଇଛି। ବର୍ତ୍ତମାନ OTP ଆସିଛି, କିନ୍ତୁ କେତେଜଣ ଆପ୍ଲାଏ କରିପାରିନାହାନ୍ତି। ସେମାନଙ୍କର ଡାଉଟ୍ ରହିଛି ଯେ ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହେବ କି ନାହିଁ ଏବଂ OTP କ'ଣ ପାଇଁ ଆସୁନଥିଲା। ସେ ସବୁ ସମସ୍ୟାରେ ଆମେ ଆଲୋଚନା କରିବା ଏବଂ ସେ ବିଷୟରେ ପୁରା ଆପଣଙ୍କ ସହିତ ପୁରା ଇନଫର୍ମେସନ୍ ସେୟାର କରିବି। କିନ୍ତୁ ତାପରେ ଆପଣଙ୍କୁ କହିବାକୁ ଯେ ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହେଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ତା ସହିତ ଆପଣ ଯଦି ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ ରହିଛି କ୍ରିଏଟିଭ୍ ଅନନ୍ତ, ଯାଆନ୍ତୁ ଫଲୋ କରନ୍ତୁ, ଆପଣ ଅପଡେଟ୍ ମିଳି ଚାଲିବ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖୁଛି, OSSଟା ଆପଣଙ୍କର ଯେଉଁ ଡେଟ୍ ଏକ୍ସଟେନସନ୍ ହେବା କଥା, 6-7 ଦିନ ଡେଟ୍ ଏକ୍ସଟେନସନ୍ ହେବ ବୋଲି ମୁଁ ବର୍ତ୍ତମାନ ଖବର ପାଇଛି। କିନ୍ତୁ କନଫର୍ମ ଆପଣ ହୁଏତ ଭିଡ଼ିଓ ଦେଖିଲା ମାନେ ଯେତେବେଳେ ଦେଖୁଥିବେ, ମୁଁ ସୁଟିଂ କରୁଛି ଗୋଟେ ସମୟରେ ଆଉ ସୁଟିଂ କରିବାର 2-3 ଘଣ୍ଟା ପରେ ଆପଣ ଦେଖୁଛନ୍ତି। ତେଣୁ ସେ ସମୟରେ ଆପଣ ହୁଏତ ମାନେ ଆପଣ ଆସିଯାଇଥିବ ଆପଣଙ୍କ ପାଖକୁ ଯେଉଁ ଏକ୍ସଟେନସନ୍ର ନୋଟିସ୍ ଆସିଯାଇଥିବ। କିନ୍ତୁ ବର୍ତ୍ତମାନ ଯାହା ଖବର ଅଛି, ଆପଣଙ୍କୁ ଏକ୍ସଟେନସନ୍ ହେବାର ଅଛି, କିନ୍ତୁ କନଫର୍ମ ନ୍ୟୁଜ୍ କିଛି ଆସିନି, କନଫର୍ମ କିଛି ଆସିନି। ମୁଁ ବି ସେଥିପାଇଁ ଟିକେ ଡିଲେ ରହିଗଲି। କ'ଣ ପାଇଁ ଯେ ଆପଣଙ୍କର କନଫର୍ମ ନହେଲେ ତ ଆପଣଙ୍କୁ ନୋଟିଫାଏ କରିହେବନି ବା କହିହେବନି। କିନ୍ତୁ ହଁ, ଏକ୍ସଟେନସନ୍ ହେବାର ଅଛି, not confirm, extension ହେବାର ଅଛି। ଓକେ, ଦେନ୍ ନେକ୍ସଟ ରହିଛି ଆପଣଙ୍କର 6-7 ଦିନ ଏକ୍ସଟେନସନ୍ ହେବାର ଅଛି। ଦେନ୍ ଆପଣଙ୍କର 2 ଦିନ ହେଲା ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଉଥିଲା ଓ ଆପଣଙ୍କର OTP ଆସୁନଥିଲା। ବର୍ତ୍ତମାନ ସେ ସମସ୍ୟା ସମାଧାନ ହେଇସାରିଛି, ଆପଣଙ୍କୁ OTP ଆସୁଛି। ଆଣ୍ଡ ଆପଣଙ୍କର ଏକ୍ଜାମ୍ ଯେଉଁ ଅଛି, ଜାନୁଆରୀ ମାସରେ ଆପଣଙ୍କୁ ଦେଖିବାକୁ ମିଳିବ। କନଫର୍ମ ଆପଣଙ୍କୁ ଜାନୁଆରୀ ମାସରେ ଦେଖିବାକୁ ମିଳିବ। ଆପଣ ସେ ପ୍ରିପାରେସନ୍ ଜୋରଦାର କରନ୍ତୁ, ଆପଣଙ୍କୁ କିଛି ବି ଅସୁବିଧା ହେବନି। ଆଣ୍ଡ ଆଉ ଗୋଟେ କଥା, ଆପଣଙ୍କର OSS regarding ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଆପଣ ଆପ୍ଲାଏ ପାଇଁ ପ୍ରୋବ୍ଲେମ୍ ହେଉଛି ବା ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ଗୋଟେ ଜିନିଷ ହେବ, ଯେତେବେଳେ ଆପଣ ଡକୁମେଣ୍ଟ ସବମିଟ୍ କରୁଛନ୍ତି, ନିଜର ସାର୍ଟିଫିକେଟ୍ ସ୍କାନ୍ କରି ସବମିଟ୍ କରୁଛନ୍ତି, ଦେନ୍ ଆପଣଙ୍କ ଫୋର୍ଥ ପେଜ୍ ଯେଉଁ ଆପଣଙ୍କର କନଫର୍ମେସନ୍ ପେଜ୍ ଆସୁଛି, କନଫର୍ମେସନ୍ ପେଜ୍ରେ ଡିଟେଲ୍ ଆସିବନି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍। ତେଣୁ ସେଥିପାଇଁ ୱରି ହୁଅନ୍ତୁନି। ସେ ଜିନିଷ ହେଉଛି, କିନ୍ତୁ ଆପଣଙ୍କର ସେଠି ପ୍ରୋବ୍ଲେମ୍ କିଛି ହେବନି, କାହିଁକିନା ଆପଣଙ୍କର ଜାଣିଛନ୍ତି, OSS certificate verification only ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ହେବ, ଯେତେବେଳେ ଆପଣ କୌଣସି ରିକ୍ରୁଟମେଣ୍ଟରେ ପାର୍ଟିସିପେଟ୍ କରିବେ। ତେଣୁ ଆପଣ ସେଥିରେ ୱରି ହୁଅନ୍ତୁନି, ଆପଣ ଆପ୍ଲାଏ କରନ୍ତୁ। ସେ ଫ୍ୟାକ୍ଟରଟାକୁ ଆପଣ ବାଦ ଦିଅନ୍ତୁ ଏବଂ ଆଉ ଯାହା ବି ପ୍ରୋବ୍ଲେମ୍ ରହୁଛି, OTP ଫ୍ୟାକ୍ଟରଟା ବର୍ତ୍ତମାନ ସଲ୍ଭ ହେଇଯାଇଛି। ଆଣ୍ଡ ଆଉ ଯାହା ବି ଫ୍ୟାକ୍ଟର ରହିଛି, ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଆପଣ ନିଶ୍ଚିତ ଭାବେ, ମୁଁ ଆପଣଙ୍କୁ ଗୋଟେ ଦେଉଛି ସ୍କ୍ରିନସଟ୍, ଦେଖନ୍ତୁ। ଏଇ ଜାଗାରେ ଆପଣ OSS website open କରୁଛନ୍ତି, ଆପଣଙ୍କୁ ନମ୍ବର ଶୋ କରୁଛି, ହେଲ୍ପଲାଇନ୍ ନମ୍ବର। ଆପଣ ଫୋନ୍ କରି ସେଠି ବୁଝିପାରିବେ, ଆପଣଙ୍କୁ ଅପଡେଟ୍ ମିଳି ଚାଲିବ। ଆଣ୍ଡ OSS ଆପଣଙ୍କର ଅଫଲାଇନ୍ ହେବ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, କାହିଁକିନା ସେଇ ଯେଉଁ ହେଲ୍ପଲାଇନ୍ ଆପଣ ସେଠି ଫୋନ୍ କରିବେ ଯଦି, ଆପଣଙ୍କୁ ବି ଜଣାଇ ଦିଆଯିବ, ଅଫଲାଇନ୍ ହେବ ସେମାନେ କହୁଛନ୍ତି। ଆଣ୍ଡ ତାପରେ ଆଉ ଗୋଟେ କଥା, ଆପଣଙ୍କର OSS ଆପଣ ଯେଉଁ ଦେଉଛନ୍ତି, ସେତେବେଳେ ଆପଣଙ୍କୁ ଇଲିଜିବିଲିଟି ମିଳିବ OAVS and contract ଟିଚରରେ, ଅନ୍ୟ କୌଣସି ମିଳିବନି। ଆଣ୍ଡ ଆପଣଙ୍କୁ OSS, ମୁଁ ଭାବୁଛି NEP ଯଦି ଓଡ଼ିଶାରେ ଲାଗୁ ହେଇଯାଉଛି, OSSର ଢଙ୍ଗ ପରିବର୍ତ୍ତନ ହେଇଯାଇପାରେ। ଓକେ, ତ ଏଇଟା ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ଆପଣ କ୍ୱାଲିଫାଏ କରିବା ପାଇଁ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ସର୍ଟ ଭିଡ଼ିଓଟି ଥିଲା, ଆପଣ ନିହାତି ରିକ୍ରୁଟ୍ ଦରକାର ଥିଲା ଆପଣଙ୍କର, ଆପଣ ନିଡି ଥିଲେ, ତ ଆପଣ ନିଶ୍ଚିତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଧନ୍ୟବାଦ।